କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି ଚ୍ୟାନେଲକୁ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ସବୁ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗ ଆଉ ବନ୍ଧୁବାନ୍ଧବଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଏବେ ହେଇଗଲାଣି ଟାଇମ୍ 9:20 ଆଉ ମୁଁ ଯିବି ସେଣ୍ଟରକୁ। ଦେଖନ୍ତୁ, ମୁଁ ୟୁନିଫର୍ମ ପିନ୍ଧି ସାରିଲିଣି। ଆଉ ଆଜି ତ ହେଉଛି ବୁଧବାର, ଆମର ଇମ୍ୟୁନାଇଜେସନ୍ ବି ଅଛି। ଇମ୍ୟୁନାଇଜେସନ୍ ପଏଣ୍ଟକୁ ଯିବି। ସକାଳର କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ, ସକାଳର ମାନେ ଡେଲି ରୁଟିନ୍ କାମ ସେଗୁଡ଼ା କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବେ। ମୁଁ ଅଲ୍ ଭିଡ଼ିଓରେ ଥିବ, ଡେଲି ରୁଟିନ୍ ବି ମୁଁ ପକେଇଛି, ତ ସେଗୁଡ଼ାକ ଆଉ ତେଣୁ କରୁନି। ଏବେ ଜଷ୍ଟ ଭିଡ଼ିଓଟା ମୁଁ ଆରମ୍ଭ କରିନେଲି। ସକାଳର ସବୁ ଖିଆପିଆ ବି ସରିଗଲାଣି। ମୁଁ ଛତୁଆ ଖାଇଲି ଆଉ ଆମ ଅପା ଅନୁ ମାଣ୍ଡିଆ ଖାଇଲେ, ଆଉ ଭାଇନା ଖାଇଲେ ଇଟିଲି ଘୁଗୁନି, ଝିଅ ଡଣ୍ଡନ ଖାଇଲେ ମ୍ୟାଗି, କୁନି ଝିଅ ଖାଇଲା ଇଟିଲି ଘୁଗୁନି, ଆଉ ଆମ ଟିଟୁ ଖାଇଲେ ପଖାଳ ଭାତ ପୋଡ଼ା। ଆଉ ଜୟ କ'ଣ ଖାଇଛନ୍ତି, ଘରେ ତ ଖାଇନାହାନ୍ତି, ବାହାରେ ବୋଧେ ଖାଇଲେ। ତ ଆଜି ଆମର ଯେହେତୁ ବୁଧବାର, ଆଜି ଆମର ସବୁ ଦେଶୀ ଜିନିଷ ରୋଷେଇ ହେବ। ଆଉ ଆଜି ଆମ ଅପାଙ୍କ ହାତରୁ ଶିଖିବା। ସେ ଆଜି ମାଛର ଗୋଟେ, ଦେଶୀ ମାଛର ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ତ ଅପାଙ୍କ ହାତରୁ ଶିଖିବା। ଆଉ ଏଠି ଦେଖିବା ଆମ ଅପା କ'ଣ କରୁ। ଏଇଠି ଆମ ଅପା ଦେଖାଉଛନ୍ତି ମାଛ। ଆମର ଆଜି ମାଛ ହବ, ଦେଶୀ ମାଛ। ଅପା, ଟିକେ ଉପରକୁ ଆଣିଲ। ଆମ ଅପା ଦେଶୀ ଜିନିଷଟା ବହୁତ ବଢ଼ିଆ କରନ୍ତି। ଆଉ ଅପା ସକାଳୁ ବଦୁଳି ଦେଇଛନ୍ତି। ଆମ ଘରେ ଏତେ କାମ ସକାଳୁ ଯେ ଆମେ ତିନି ଜଣ ମଣିଷ ଯୁଆଡ଼େ ଯିଏ କଲେ ବି କାମ ସରେନି। ଆଉ ଏଇଠି ଭାତ ବସେଇ ହେଇଥିଲା ଆମର, ଅପା ଏଇନା ଗାଳି ନେଲେ। ଆଉ ଏଇଠି ଆମର ହବ ଆଜି ଦେଶୀ ମାଛରେ କ'ଣ କ'ଣ ଆଇଟମ୍ ବନେଇବେ, ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଅପା ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛନ୍ତି, ଏଇଠି ତାୱା ବସେଇଛନ୍ତି ଆଉ ଚୁଲିରେ ହିଁ ରୋଷେଇ ହେବ। ତ ଚାଲନ୍ତୁ, ଆମେ ଆର ଘରକୁ ଯିବା, ଦେଖିବା ସେଠି ଆମର କ'ଣ ହେଉଛି।
ଏବେ ଟୀକାକରଣ କାର୍ଯ୍ୟକ୍ରମ ସରିଗଲା, ସବୁ ସମସ୍ତେ ଟୀକା ନେଇସାରିଲେଣି। ଆଉ ଆଜି ଆମ ପାଇଁ ଗୋଟିଏ ମାନେ ବହୁତ ଖୁସିର ଦିନ ବି ଆଉ
ବହୁତ ଗୋଟେ ଦୁଃଖର ଦିନ। ଆଉ ମୁଁ ଚାକିରି କଲାବେଳେ ଆମ ପାଖରେ ଆମ ଦିଦି ଥିଲେ, ତାଙ୍କ ସାଙ୍ଗେ ଆମେ ମାନେ ଓତପ୍ରୋତ ଜଡ଼ି ହେଇକି ରହିଥିଲୁ। କଥା ବି କହିପାରୁନି, ଭାରି ଦୁଃଖ ଲାଗୁଛି। ମା ଭଳିଆ ଆମକୁ ସେ ବହୁତ ଗାଇଡ଼ କରିଥିଲେ। ଆଉ ଏଇ ଭିଡ଼ିଓଟା ମୁଁ କରିକି ରଖୁଛି, ତାକି ଯେତେବେଳେ ଦିଦିଙ୍କ କଥା ମନେ ପଡ଼ିବ ମୁଁ ସେଇଥିରେ ଦେଖିପାରିବି। ଆମ ମା ସମାନ ସେ। ତ ତାଙ୍କ ପାଇଁ କିଛି ଆମେ ଗୋଟେ ଆଜି ଛୋଟ ପ୍ରୟାସ ରଖିଛୁ। ତ ଆଉ ତାଙ୍କର ଆଜି ମାନେ ଏଇଠି ଶେଷ ଟୀକାକରଣ ଦିନ ଥିଲା ତାଙ୍କର, ମାନେ ଚାକିରିରୁ ସରିଗଲା, ମାନେ ସରିଗଲା ତାଙ୍କର, ଅବସର ନେବେ ସେ ଚାକିରିରୁ। ଗୋଟେ ବହୁତ ସୁନ୍ଦର ଜୀବନ ତାଙ୍କୁ ଅପେକ୍ଷା କରିକି ରହିଛି, କର୍ମମୟ ଜୀବନ ତାଙ୍କର ଏଇଠି ସରିଗଲା। ଆଉ ଯିବା ଆସିବା ତ ଲାଗିକି ରହିଛି ଏମିତି ସବୁବେଳେ, ସମୟ ଏମିତି ଥିବ ସମସ୍ତଙ୍କ ପାଇଁକା ସବୁ ମାନେ। ଆଉ ଅଧିକା କ'ଣ କହିବି, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିଦିଙ୍କ ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆମେ ତାଙ୍କୁ ଆଉ କ'ଣ ଦେଇପାରିବୁ? କେବଳ ଏଇ ଫୁଲ ଗୁଚ୍ଛ ଦେଇକି ତାଙ୍କୁ ସମ୍ବର୍ଦ୍ଧନା କରୁଛୁ ଆମେ ଦିଦିକୁ। ତାଙ୍କ ଜୀବନ ସୁଖମୟ ହଉ, ସାରା ଜୀବନ ସେ ବହୁତ ଖୁସିରେ ରହନ୍ତୁ, ଏତିକି କାମନା କରୁଛୁ। ଆଉ ଆମେ ତାଙ୍କୁ ଆଉ କ'ଣ ଅଧିକା କିଛି ଦେଇପାରିବୁ? ତାଙ୍କର ଆଶୀର୍ବାଦ ଆମ ପାଇଁ ସବୁବେଳେ ଏମିତି ଭାବରେ ରହିଥାଉ।
ଯାହା ହଉ, ମୋ ପାଇଁ ଆଜି ଗୋଟେ ବଡ଼ ସୌଭାଗ୍ୟ ଯିଏକି ମୋ ପାଇଁ ମୋର ସମସ୍ତେ ଏମାନେ ମୋ ସାନ ଭଉଣୀ ଭଳି, ଆଉ ଏମାନେ ମୋର ଗୋଟେ ପରିବାର। ଆଉ ଯିବା ଆସିବା ତ ଲାଗିଛି, କିନ୍ତୁ ସେମାନଙ୍କ ଗହଣରେ ଦୀର୍ଘ 17 ବର୍ଷ ଏଠି ମୁଁ କଟେଇଲିଣି, ଓତପ୍ରୋତ ଭାବେ ଜଡ଼ିତ। ଆଉ ସେମାନଙ୍କୁ ଆଶୀର୍ବାଦ କରୁଛି, ତାଙ୍କୁ ସେ ଭଲରେ କାମ କରନ୍ତୁ, ତାଙ୍କ କର୍ମମୟ ଜୀବନ ସୁଖମୟ ହେଉ। ଆଉ କ'ଣ କହିବି? ଯିବା ଆସିବା ସମୟ ତମ ଭଲ ପାଇବା ମୋ ପାଇଁ ସବୁବେଳେ ପାଇଁ ମନେ ରହିବ, ଆଉ ତମମାନେ ବି ସବୁବେଳେ ମୋ ଭିତରେ ଅଛ। ଆଉ ଯେଉଁଠି ରହିଲେ ବି, ଯେମିତି ଥିଲେ ବି, ମୁଁ ନିଶ୍ଚୟ ମନେ କରିବି ଆକୁ। ମୋର ଇଏ ସ୍ମୃତି ଗୋଟେ ଅଭୁଲା ସ୍ମୃତି ରହିବ ମୋ ପାଇଁ। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ କ'ଣ କହିବି?
ଗେଲ ମୋ ମମି ମଥୁରାକୁ ମମି ବାହାର ବେଳେ ମୋ ମମି ଖାଇବାକୁ ମତେ ଦେବେ ସେ ହେ ମୋ ମମି। ଆଜ୍ଞା ଆଜ୍ଞା। କିଛି ନୁହେଁ ମମି, କିଛି ନୁହେଁ, ମୁଁ ଖୋଲିବିନି ପୁରା।
କେତେ ମୋ ଛୁଆମାନେ ମୋତେ ପିନ୍ଧେଇବେ, କେତେ ପିନ୍ଧେଇବେ। ସେସବୁ ଆଉ ମୋତେ ଆଜି ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଁ ବହୁତ ମର୍ମାହତ ଯେ କି ସେମାନଙ୍କୁ ଛାଡ଼ିକିରି ଯାଉଛି। ତାଙ୍କ ସହିତ ମୁଁ ଏତେ ଓତପ୍ରୋତ ଭାବେ ଜଡ଼ିତ ଥିଲି ଦୀର୍ଘ 17 ବର୍ଷ ହେଲା। ଏଇଠିକି ଆସିଲା ଦିନରୁ ସେମାନେ ମୋର ଗୋଟେ ପରିବାରର ଗୋଟେ ଅଂଶ ଭଳି। ଆଉ ଯାହା ହଉ, ମୁଁ ଘର ଛାଡ଼ିକିରି ଆସିଲା ପରେ ଏମାନଙ୍କୁ ନିଜର କରି ମୋ କାମକୁ ମୁଁ ବହୁତ ଏନ୍ଜୟ କରେ, ଆଉ ଭଲ ବି ଲାଗେ ସେମାନଙ୍କ ଗହଣରେ ମୋତେ ଯେତେବେଳେ ମୁଁ ଥାଏ। ଆଉ ତାଙ୍କର ମୋ ପାଇଁ ବହୁତ ବଡ଼ ସ୍ମୃତି, ଯେ କି ଗୋଟେ ଅଭୁଲା ସ୍ମୃତି ମୋ ପାଇଁ। ମୁଁ ସବୁବେଳେ ପାଇଁ ତାଙ୍କୁ ମୋ ମନ ଭିତରେ ସାଇତି ରଖିଥିବି, ମୁଁ ଯେଉଁଠି ଥାଏ, ଯେମିତି ଥାଏ। ଆଉ ଶେଷରେ ସେମାନଙ୍କୁ ଆଶୀର୍ବାଦ କରୁଛି, ତାଙ୍କର ଯେଉଁ କର୍ମମୟ ଜୀବନ ସୁଖମୟ ହଉ, ସେ ଆଗକୁ ଭଲ ପରଫର୍ମାନ୍ସ କରନ୍ତୁ, ଆଉ ସମସ୍ତେ ଭଲରେ, ଯେମିତି ସମସ୍ତେ ଭଲ କହୁଛନ୍ତି, ଏବେ ବି କହୁଛନ୍ତି, ଆଗକୁ ବି ସେମିତି ଭଲ ତାଙ୍କ ପ୍ରତି ଜାରି ରହୁ, ଆଉ ଖୁସିରେ ତାଙ୍କ ସଂସାର ସେମାନେ କରନ୍ତୁ। ଆଉ ମୋ ପାଇଁ ସେମାନେ ଏଇ ପ୍ରୟାସଟି ତାଙ୍କ ମତରେ ଛୋଟିଆ ହେଲେ ମୋ ପାଇଁ ବହୁତ କିଛି ବଡ଼, ବହୁତ କିଛି ଇଏ ରଖେ। ଆଉ କ'ଣ କହିବି? ଶେଷରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ନା, ଏଥର ଖୁସିରେ ବସିକି ସମସ୍ତେ, ନା ମୋର ହେଇଛି, ସମସ୍ତେ ଶାନ୍ତିରେ ବସିକି।
ଏବେ ହେଇଗଲାଣି ଟାଇମ୍ 3ଟା ଆଉ ଘରକୁ ପଳେଇ ଆସିଲି। ମୁଁ ଆସିଲିଣି ଟିକେ ଜଷ୍ଟ 2:30ରେ ଘରକୁ ଆସିଲି। ଆସିକି ଧୁଆଧୁଇ ହେଇଗଲି। ଆଉ ମୁଁ ଆସିଲା ବେଳକୁ ସମସ୍ତେ ଖାଇ ପିଇ ସାରିଲେଣି। ଆଜି ଦିନଟା ଟିକେ ମାନେ ମନକୁ ଆଘାତ ଲାଗିଲା, ଯେହେତୁ ଦିଦି ଆମ ସାଙ୍ଗେ ଏତେ ଦିନ କାମ କରୁଥିଲେ, ମୁଁ ଚାକିରି କଲା ଦିନଠୁ ସେ ଆମ ସାଙ୍ଗେ କାମ କରୁଥିଲେ। ଆଉ ତାଙ୍କର ଏଇଟା ଆଜି ଆମ ପଏଣ୍ଟଟା ଲାଷ୍ଟ ଇମ୍ୟୁନାଇଜେସନ୍ ପଏଣ୍ଟ ଥିଲା। ତ ମନଟା ଟିକେ ଦୁଃଖ ଲାଗିଲା। ଆଉ ଘରକୁ ଆସିଲି, ଘରେ ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଖାଇଲିନି, ସେଠି ଖାଇ ନେଇଥିଲି, ସେଠି ଜଳଖିଆ ଖାଇ ନେଇଥିଲି। ଆମେ ସବୁ ଜଳଖିଆ ସମସ୍ତଙ୍କ ପାଇଁ ନେଇ ଆସିଥିଲୁ ଟିଫିନ୍। ତ ଆଉ ଟିକେ ଯେଉଁ ଥଣ୍ଡା ବି ଆଣିଥିଲୁ, ସବୁ ପିଇଦେଲୁ। ତ ଘରେ ଆଜି ଆମର ଟେଷ୍ଟି ଦେଶୀ ରୋଷେଇ ସବୁ ହେଇଥିଲା। ମାଛର ଚୁଡ଼ଚୁଡ଼ା ହେଇଥିଲା, ମାଛ ଭଜା ହେଇଥିଲା ମସଲା ଦିଆ ହେଇକି, ଆଉ ମୁଗ ଡାଲିର ଡାଲମା ହେଇଥିଲା। ଆଉ ଗୋଟେ ହେଇଥିଲା ଆମର ଆଜି ବଢ଼ିଆ ଗୋଟେ ମାନେ ଯେଉଁ ମଞ୍ଜାର ଗୋଟେ ବଢ଼ିଆ ଆଇଟମ୍ ହେଇଥିଲା। ସମସ୍ତେ ଖାଇଲେ। ମୁଁ ଆସିକି ଟିକେ ଖାଲି ଜଷ୍ଟ ପାଣି ପିଇଛି। ସମସ୍ତଙ୍କର ଖିଆପିଆ ପ୍ରାୟ ସରିଗଲାଣି। ତ ଆଉ କ'ଣ କହିବି, ଆପଣମାନେ ନିହାତି ଭଲ ପାଇବା ଦିଅନ୍ତୁ, ନିହାତି ସପୋର୍ଟ କରନ୍ତୁ। ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କରିବୁ। ଆଉ ୟୁଟ୍ୟୁବରେ ତ ଲୋକମାନେ 5 ବର୍ଷ 6 ବର୍ଷ ଷ୍ଟ୍ରଗଲ୍ କରୁଛନ୍ତି, ଆମେ ବି ଧୀରେ ଧୀରେ ଷ୍ଟ୍ରଗଲ୍ କରିକି ଧୀରେ ଧୀରେ ଆଗେଇବାକୁ ଚେଷ୍ଟା କରିବୁ। ଆପଣମାନଙ୍କର ନିହାତି ଭଲ ପାଇବା ଆଉ ସପୋର୍ଟ ଆମକୁ ନିହାତି ଦରକାର। ଆଉ ତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିଛି ବି ଆପଣଙ୍କୁ ପଇସା ଲାଗିବନି। ଆମେ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବୁ, ଆପଣମାନେ ଦେଖିବେ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରିବେ। ତ ଏମିତି କଥା। ଆଉ ଆମର ତ ସବୁ କାମ ବହୁତ ସାରା, ଅନଲାଇନ୍ କାମ, ଅଫଲାଇନ୍ କାମ ଏମିତି ଲାଗିଛି। ଘରେ ବି ବହୁତ ସାରା କାମ ଅଛି। ତ ସେଇ ଭିତରେ ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ଭିଡ଼ିଓ ଆଣୁଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ବି ମୁଁ ଆଶା କରୁଛି, ଦେବେ ମଧ୍ୟ। ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।